ବଦଳି ଯାଇଛି ଓଡ଼ିଶାର ପାଣିପାଗ। ଓଡ଼ିଶାରେ ଉଦୟ ହୋଇଛି ଏକ ନୂଆ ସୂର୍ଯ୍ୟ। କିଛି ନୂଆ ଦେଖିବେ ଓଡ଼ିଶାବାସୀ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ଏବଂ ସରକାର ଗଢ଼ିବ, ଯାହା ଓଡ଼ିଶାରେ କିଭଳି ପରିବର୍ତ୍ତନ ଆଣିବ ତାହାର ଅପେକ୍ଷା ରହିଛି। ଏହାରି ଭିତରେ ପ୍ରାୟ ଅଧିକାଂଶ ବିଧାନସଭା ଆସନରେ ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ଯଦି ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା, ଏହା ବିଜେଡିର ଗଡ଼ ହୋଇ ରହିଥିଲା, କିନ୍ତୁ ଚଳିତ ଥର ଭାଙ୍ଗି ଯାଇଛି ବିଜେଡି ଗଡ଼। ଶଙ୍ଖ ଗଡ଼ରେ ପଦ୍ମ ଫୁଟାଇଛନ୍ତି ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ବିଜେଡିରୁ ବହିଷ୍କୃତ ହେବା ପରେ ଏବେ ବିଜେପିରେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଟିକେଟରେ ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଥିଲେ। ବିଜେପିରୁ ପ୍ରାର୍ଥୀ ହେବା ପରେ ପ୍ରଶାନ୍ତଙ୍କ ରାସ୍ତାରେ ବହୁ ବାଧା ଆସିଥିଲା। ହେଲେ ଶେଷରେ କାଳୁ ଖଣ୍ଡାୟତ ଓ ରାଜା ସାହୁଙ୍କୁ ପଛରେ ପକାଇଛନ୍ତି ପ୍ରଶାନ୍ତ ଜଗଦେବ। ଜେଲରେ ଥାଇ ମଧ୍ୟ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ ନିଜର କମାଲ ଦେଖାଇଛନ୍ତି ଏବଂ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡିର ଜଣେ ପାୱାରଫୁଲ ତଥା ଖୋର୍ଦ୍ଧା ଗଡ଼ର ରାଜା ରାଜେନ୍ଦ୍ର ସାହୁଙ୍କୁ ପଛରେ ପକାଇ ନିର୍ବାଚନରେ ବିଜୟ ହୋଇଛନ୍ତି ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ବିଜେଡିରୁ ତଡ଼ା ଖାଇବା ପରେ କିପରି ବିଜେଡି ଠାରୁ ପ୍ରତିଶୋଧ ନେବେ, ସେ ନେଇ ଅଙ୍କ କଷୁଥିଲେ ପ୍ରଶାନ୍ତ ଜଗଦେବ। ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେଡି ତାଙ୍କୁ ଫସେଇ ଜେଲ୍ ପଠାଇଛି ବୋଲି କୁହାଯାଉଛି ଏବଂ ଘଟଣାର ପ୍ରକୃତ ସତ କଣ, ଯାହାର ପ୍ରମାଣ ଏବେ ଯାଏଁ ବି ମିଳିପାରିନାହିଁ। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା କେବେ ପ୍ରଶାନ୍ତ ଜେଲରୁ ବାହାରିବେ ଏବଂ ବିଜୁ ଜନତା ଦଳ ଓ କାଳୁ ଖଣ୍ଡାୟତରାୟଙ୍କ ଠାରୁ ଗୋଟିଏ ଗୋଟି କରି ହିସାବ ନେବେ। Bureau report, Rio news.